ବି ଦେଖନ୍ତୁ, ଡ୍ରେସ୍ ବି ଦେଖନ୍ତୁ, ଟୋପି, ଲୁକ୍ ଓ। କରିଦେଲା ବାଏ ଆଉ ଉଠେଇଲା ବହୁତ ସାରା ଫଟୋ କି ଷ୍ଟାଇଲ ମାରି ମାରି ବୁଲୁଥିଲା। ଆଉ ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ଗୋଟେ ଆଣିଲୁ ଆମେ ଦି ଜଣ ଖାଇବୁ ବୋଲିକା। ମୁଁ ଟିକେ ଫୁଚକା, ଫୁଚକାକୁ କବାବ, ସାଙ୍ଗରେ ପୁଣି ସାଲାଡ। ବହୁତ ମଜା କଲୁ ଆମେ ସେଇଠି। ଦେଖନ୍ତୁ ଦେଖନ୍ତୁ, ସିଏ ଯେଡ଼ିକିଟେ, ତା ଗିଫ୍ଟ ସେଡ଼ିକିଟେ।
Hi friend, welcome to our channel M Status. Wish you happy Christmas to everyone. ଆଜି ହେଉଛି ବଡ଼ ଦିନ, ବଡ଼ ଦିନ ଆଜି ସମସ୍ତେ ପାଳନ କରୁଛନ୍ତି ସାରା ୱାର୍ଲଡ। ଆଉ ଆମେ ବି ଦେଖନ୍ତୁ କିନ୍ତୁ ବେଶ ହେଇକି ବସିଛୁ ଆମେ ଖ୍ରୀଷ୍ଟମାସ ଟ୍ରି ପାଖରେ। ଆଉ ଅନମୋଲ ବି ରେଡ଼ି, ତା ମାମା ବି ରେଡ଼ି, ମୁଁ ବି ରେଡ଼ି।
ତିନି ଜଣଙ୍କ ତରଫରୁ ଆପଣମାନଙ୍କୁ
Wish you Happy Christmas.
Christmas tree କାଇଁ?
Christmas କାଇଁ? ଏଇଟା।
ଆଉ ଅନମୋଲ କେମିତି ସାନ୍ଟା ହେଇଥିଲା, କ୍ଲିପ୍ ମୁଁ ଏଥିରେ ସେୟାର କରିବି।
Flashback.
ଦେଖନ୍ତୁ, ଅନମୋଲ ସାନ୍ଟା କ୍ଲସ୍ ହେଇଛି। ତାର ଗୋଟେ ଫଟୋ ଉଠିବା ପାଇଁ ତାକୁ ବିସ୍କୁଟଠୁ ଆରମ୍ଭ କରିକି କ୍ୟାମେରା କାଢ଼ିକି ମୁଁ କ'ଣ କ'ଣ ନ କାଢ଼ିଛି ଫଟୋ ଉଠେଇବା ପାଇଁ। ଆମେ ଟିକେ ଛିଡ଼ା ହେଇଗଲା, ଦେଖିବା କେମିତି ଦେଖାଯାଉଛ। ଦେଖନ୍ତୁ କେମିତି ଦେଖାଯାଉଛି। Jingle bell, jingle bell, jingle all the way. Na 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 na. ଗୋଟେ ଫଟୋ ଉଠେଇବା ପାଇଁ ତାକୁ ବିସ୍କୁଟ ଦିଆହବ, ସବୁ ଦିଆହବ, ତାର ଭିଡ଼ିଓ ଉଠିବ। ପୁରା ମୁଣ୍ଡ ଖରାପ। ଦେଖନ୍ତୁ, ବୁଟ୍ ବି ଦେଖନ୍ତୁ, ଡ୍ରେସ୍ ବି ଦେଖନ୍ତୁ, ଟୋପି, ଲୁକ୍ ଓ। ଆମର କେତେ ଖୁସି ଖ୍ରୀଷ୍ଟମାସ ଟ୍ରି ଦେଖିକି। ଆଉ ୱିଶ୍ ବି ବଞ୍ଚି କ'ଣ ଆସିଛି ଦେଖିବା, ତାକୁ କ'ଣ ମିଳୁଛି ତାକୁ ଗିଫ୍ଟ। ଦେଖନ୍ତୁ, ଏଇଠି ଯୋଉ ଚକୋଲେଟ୍ ଗୁଡ଼ାକ ଅଛି, ସେଇଆକୁ ନେଇକି କହୁଛି ମୁଁ ଖାଇବି।
ଖାଇବ?
ବାପା ବେବିଙ୍କର ଚାଲିଛି।
ଚକୋଲେଟ୍ ଆଣିବା, ଚକୋଲେଟ୍ ଆଣିଲେ ଖାଇବ।
ଆମର ଟିକେ ଜିଙ୍ଗଲ ବେଲ୍।
ଆମେ ଟିକେ ଚାହୁଁଛୁ ଖ୍ରୀଷ୍ଟମାସର ମାହୋଲ, ସେଥିପାଇଁ ଗୋଟେ ମଲ୍ ଯାଉଛୁ ଖ୍ରୀଷ୍ଟମାସ ଦେଖିବା ପାଇଁ, କେମିତି ଡେକୋରେସନ୍ ହେଇଛି, କ'ଣ ହେଇଛି। ସେଠି ଯିବୁ, ଟିକେ ଫଟୋ ଫଟୋ ଉଠେଇବୁ, ପୁଅ ବି ଦେଖିବ, ଏନ୍ଜୟ କରିବ, ଆସିବୁ ଆଉ। ହଁ।
ଆଉ ଆମ ଆପାର୍ଟମେଣ୍ଟରେ ବି କେମିତି ପାର୍ଟି ହେଉଛି, ମୁଁ ତାକୁ ବି ଦେଖେଇବି। ତ ଅନମୋଲ ଦେଖନ୍ତୁ କେମିତି ରେଡି ହେଇଛି, ସାନ୍ଟା ଡ୍ରେସ୍ ପିନ୍ଧି, ଗୋଟେ ହରିଣ ମୁଣ୍ଡ ପିନ୍ଧା ହେଇଛି।
Oh my God!
ଦେଖନ୍ତୁ, ବାହାରିଲା ହିରୋ। ଆଉ ମୁଁ ବି ରେଡ୍ ପିନ୍ଧିଛି, ଇଏ ବି ରେଡ୍ ପିନ୍ଧିଛନ୍ତି। ଦେଖନ୍ତୁ, ଖ୍ରୀଷ୍ଟମାସରେ ରେଡ୍ ନ ପିନ୍ଧିଲେ ଆଉ ତାର ମଜା ପୁରା ଅଲଗା ପ୍ରକାର। ଖ୍ରୀଷ୍ଟମାସରେ ରେଡ୍ ପିନ୍ଧିଲେ। ଆଉ ଦେଖନ୍ତୁ ଆମ ଟ୍ରି।
Nice.
ଏଇଟା ହଉଛି ଅନମୋଲର ଜିନ୍ନମ୍ମା।
ଜିନ୍ନମ୍ମା, ଜିଙ୍ଗଲ ବେଲ୍ ତାକୁ ବହୁତ ହି ପସନ୍ଦ, ତ ଜିଙ୍ଗଲ ବେଲ୍ ତ କହିପାରିବନି, ଜିନ୍ନମ୍ମା। ଏଇଠି ତାର ୱିଥ୍ ସକ୍ସ ବି ରଖା ହେଇଛି।
ଏଇଟା କ'ଣ ଗୁଗୁଲ? ଏଇଟା ଗୁଗୁଲ, କ'ଣ ଏଇଟା?
ଜିନ୍ନମ୍ମା।
ଏଇଟା କ'ଣ ଗୁଗୁଲ? ଏଇଟା କ'ଣ? କ'ଣ ଏଇଟା?
मैं नहीं दिखाऊंगा।
ବର୍ତ୍ତମାନ ବାହାରିଲୁ ଆମେ ଶୀତ ପାଗରେ ପୁରା ଖ୍ରୀଷ୍ଟମାସର ଆନନ୍ଦ ନେବା ପାଇଁ।
One hour later.
ବର୍ତ୍ତମାନ ଯାଇଥିଲୁ ଫୋରମ୍ ମଲ୍, ସେଇଠି ଯେତେବେଳେ ପାର୍କିଂ ମିଳିଲାନି, ତାପରେ ଆମେ ପଳେଇ ଆସିଲୁ ଏଇ ଆମର ମୀନାକ୍ଷୀ ମଲ୍। ଆମେ ବାଧ୍ୟ ହେଇକି ଆସିବାକୁ
ପ୍ରବଳ ଗହଳି ହେଇଛି, ଦେଖ, ଏ ପୁରା ଦେଖେଇଲ ଚାରିଆଡ଼। ବହୁତ ସାରା ଗହଳି ହେଇଥିଲା, କାରଣ ଯେହେତୁ ଖ୍ରୀଷ୍ଟମାସ ଥିଲା ତ ବହୁତ ସାରା ଲୋକ ଆସିଥିଲେ।
ଖ୍ରୀଷ୍ଟମାସ ଡେକୋରେସନ୍ ଦେଖିବା ପାଇଁ, ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆଉ କିଛି ସପିଂ କରିବା ପାଇଁ ନୂଆ ନୂଆ। ତ ବହୁତ ହି ସୁନ୍ଦର ମଲ୍କୁ ବି ଡେକୋରେଟ୍ କରାହେଇଥିଲା, ବହୁତ ହି ସୁନ୍ଦର। ତ ମା ପୁଅ ତ ଆମେ ପୁରା ଫୁଲ୍ ଏନ୍ଜୟ କରୁଥିଲୁ। ଆମେ କିଛି ସମୟ ବୁଲି ହିଁ ଥିଲୁ, ହଠାତ୍ କିନା ଦେଖିଲା ବେଳକୁ ବହୁତ ସାରା ଗହଳି ହେଇଥିଲା। କେଉଁଥିପାଇଁ ନା ୟୁନିକର୍ନ ଆସିଥିଲା। ତ ୟୁନିକର୍ନ ଆଉ ସ୍ପାଇଡରମ୍ୟାନ୍ ଦୁଇଟା ଦୁଇଟା ଆସିଥିଲେ। ତ ବହୁତ ସାରା ଲୋକ ଗହଳି ହେଇଥିଲେ ଫଟୋସୁଟ୍ ପାଇଁ। ଆଉ ପାପା ବି ବହୁ କଷ୍ଟରେ ଦେଖାହେଲେ ୟୁନିକର୍ନ ସହିତ। ଅନମୋଲ ଦେଖୁ ଦେଖୁ କରିଦେଲା ବାଏ ଆଉ ଉଠେଇଲା ବହୁତ ସାରା photo.
A few moments later.
ଆମେ ଜଷ୍ଟ ସେଇଠୁ ବୁଲାବୁଲି କରିକି ବାହାରି ହିଁ ଥିଲୁ, ଦେଖିଲୁ ବାହାରେ ଥିଲା ଗୋଟେ ଟୟ ଟ୍ରେନ୍। ଆଉ ଯାହାକୁ ବି ଦେଖିକି ଆମେ ମା ପୁଅ ପୁରା ଖୁସି ହେଇଯାଇଥିଲୁ। ଅନମୋଲର ନଜର ତ ଜମାରୁ ହଟୁନଥିଲା। ଆଉ ତାପରେ ଦେଖନ୍ତୁ, ଆସିଲା ଗୋଟେ ଲଣ୍ଡନ ବସ୍। ଆଉ ଏମିତି ବହୁତ ସାରା ପୁରା ଗାଡ଼ି ଯାଉଥିଲା ଗୋଟେ ପରେ ଗୋଟେ। ତ ଆମେ ଆଉ ଦେଖିକି ରହିପାରିଲୁନି, ଯାଇକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଆଉ ଇଏ କହିଲେ, ମୁଁ ଆଉ ପୁଅ ବସିକି ଯିବୁ ଟିକେ ଟ୍ରେନରେ ବୁଲାବୁଲି କରିକି ଆସିବୁ। ତ ଦେଖନ୍ତୁ, ଏଇଠି ଥିଲା ବହୁତ ହି କମ୍ ରେଞ୍ଜରେ, ମାନେ 100 ଟଙ୍କାରେ ଗୋଟେ ପ୍ୟାରେଣ୍ଟ ସହିତ ଗୋଟେ ଚାଇଲ୍ଡ ହିଁ ଯାଇପାରିବ, ଏମିତି ଥିଲା। ତ ଅନମୋଲ ତ ବହୁତ ହି ଖୁସି ଥିଲା କି ସେ ଟ୍ରେନରେ ବସିକି ଯିବ ବୋଲିକା। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ବି ୱେଟ୍ କରିଥିଲେ ଏଇ ଗାଡ଼ି ଗୁଡ଼ାକରେ ବସିବେ ବୋଲିକା, ଯେମିତିକି କାର୍, ଟ୍ରେନ୍, ଏମିତି ବହୁତ ସାରା। ଅନମୋଲ ତ କାର୍କୁ ଦେଖିକି କହିଲେ, କହୁଥିଲା, "ମାମା, ମୋତେ ଓହ୍ଲେଇ ଦିଅ, ମୁଁ ଯାଇକି ସେ କାର୍ରେ ବସିକି ଚଲେଇଦେବି।" ତାପରେ କିଛି ସମୟ ପରେ ହେଇଗଲା ବସିକି ଯିବାର ଟାଇମ୍। ଆଉ ପାପା ବି ବାହାରିଲେ ଯିବା ପାଇଁ। ଅନମୋଲ ତ ମୋତେ ଜମାରୁ ଅନଉନଥାଏ, ଏତେ ଖୁସି ଥାଏ ସେ ଟ୍ରେନରେ ବସିକି। ତାପରେ ଚାଲିଲା ତାଙ୍କ ଗାଡ଼ି। ଆଉ ବହୁତ ହି ଜଲ୍ଦି 2-3 ରାଉଣ୍ଡ ପୁରା ଏମିତି ଏଣ୍ଟାୟାର ବୁଲୁଥାଏ ସେ ଗାଡ଼ି, ଯାଉଥାଏ ଆସୁଥାଏ, ଏମିତି କରିକି ବହୁତ ସାରା ବୁଲିଲା ପରେ ଅନମୋଲ ଜମାରୁ ବି ସେଇ ଗାଡ଼ିରେ ବସୁନଥିଲା, ପୁରା ଠିଆ ହେଇକି ଷ୍ଟାଇଲ୍ ମାରି ମାରି ବୁଲୁଥିଲା। ଆଉ ଫାଇନାଲି ଆସିକି ପହଞ୍ଚିଗଲେ ରାଉଣ୍ଡ ମାରିକି। ଆଉ ମୁଁ ପାଖକୁ ଯାଇକି ଅନମୋଲକୁ ପଚାରିଲି, ଅନମୋଲକୁ କେତେ ଭଲ ଲାଗିଲା ସେ ଟ୍ରେନ୍? ଅନମୋଲ ତ ଜମାରୁ ଓହ୍ଲଉ ହିଁ ନଥିଲା। କେମିତି ଲାଗିଲା? କେମିତି ଲାଗିଲା?
କେମିତି ଲାଗିଲା ଅନମୋଲ? ବଢ଼ିଆ ବଢ଼ିଆ।
ବୁଲା ସରିଲା ପରେ ଲାଗୁଥିଲା ବହୁତ ସାରା ଭୋକ, ତ ଆମେ ଜଲ୍ଦି ସେ ଯାଇକି ପହଞ୍ଚିଗଲୁ ସ୍ନାକ୍ସ ଦୋକାନରେ। ଆଉ ସ୍ନାକ୍ସ ମାନେ ବହୁତ ସାରା ସେଇଠି ଥିଲା। ତ ଆମେମାନେ ଚଟପଟା ଟ୍ରାଏ କରିବା ପାଇଁ ଭାବିଲୁ। ତ ଦେଖନ୍ତୁ, ଏଇଠି ଅନମୋଲ ୱେଟ୍ କରି କରି ପୁରା ଥକିଗଲା। କହିଲା, "ମୋତେ ପାପା ପାଖକୁ ଛାଡ଼ିଦିଅ।" ଆଉ ତା ବାପା କହିଲେ, "ହଉ, ମୋତେ ଦେଇଦିଅ, ମୁଁ ତାକୁ ଧରିକି ଆଣିବି।" ଅନମୋଲକୁ ପଚାରିଲା କ'ଣ କ'ଣ ଖାଇବ? ଦେଖନ୍ତୁ କ'ଣ କ'ଣ
କଣ କହୁଛ? କଣ ଖାଇବ ନନୁ? ଦେଖେଇଲା, କଣ ଖାଇବ ଦେଖେଇଲା।
କଣ ଖାଇ, କଣ?
ଚିକେନ ଖାଇବ ଏଇଠି।
ତାର ଖାଲି କାରରେ ମନ ତାର କାର।
ତ ଫାଇନାଲି ଆସିକି ପହଞ୍ଚିଗଲା ଆମର ଚଟପଟା। ଆଉ ମୁଁ ତ ପ୍ରଥମ ଥର ଟ୍ରାଏ କରିବି, ତ ବହୁତ ହି ଖୁସି ଥିଲି।
ଦେଖନ୍ତୁ, ଧରିଛନ୍ତି ରକେଟ ବାଣ।
ଆଉ ଗୋଟେ ଆଣିଲୁ ଆମେ 2 ଜଣ ଖାଇବୁ ବୋଲିକା। ମୁଁ ଟିକେ ଖାଉଥାଏ, ଇଏ ଟିକେ ଖାଉଥାନ୍ତି, ଏମିତି ମିଶିକି ଖାଉଥାଉ।
ଆଳୁ, ପଟାଟୋ ଚଟପଟା, ଟୁଇଷ୍ଟ।
ତ ଦେଖନ୍ତୁ, ଏଇଠି ବହୁତ ହି ଜୋରେ ତାତି ଥିଲା। ତ ପାପା ବେବି କହିଲେ, "ହଉ, ଆମେ ଫାଷ୍ଟ ଟ୍ରାଏ କରିବୁ।" ତ ଦେଖନ୍ତୁ, ଟ୍ରାଏ କରିଥିଲେ ଆଉ ବହୁତ ହି ୟମ୍ ଥିଲା, ବହୁତ ହି ୟମ୍। ମାନେ ଇଏ ଖାଉ ଖାଉ କହିଲେ ଏତେ ଟେଷ୍ଟ, ମାନେ କହିବନି। ଆଉ ଅନମୋଲକୁ ଦେଲା କ'ଣ, ଅନମୋଲ ତ ଖାଇ ପାରୁନଥିଲା, ଖାଲି ଆଁଟା କରିକି ଅନଉଥାଏ ଆଉ ଧରି ପାରୁନଥିଲା। ତାପରେ ମୁଁ କହିଲି, "ହଉ ଦିଅ, ମୁଁ ଖାଏ, ମୁଁ ତାକୁ ଖୁଆଇବି ତାକୁ ଛିଡ଼େଇ ଛିଡ଼େଇକା।" ତ ମୁଁ ଆଣିଦେଲି ଆଙ୍କଠୁ। ଆଉ ମୁଁ ଖାଇସାରିକି ଅନମୋଲକୁ ଟ୍ରାଏ କରେଇଲା ବେଳକୁ ଅନମୋଲ ତ ବହୁତ ହି ବଢ଼ିଆ ସେ ଖାଇଲା, ମାନେ ବହୁତ ହି ଟେଷ୍ଟି ହେଇଥିଲା, ସତରେ ବହୁତ ହି ଟେଷ୍ଟି। ଆଉ ଫାଷ୍ଟ ଟାଇମ୍ ଖାଇଲୁ ଆଉ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା, ମାନେ 100 ଥର ଖାଇବାକୁ ଇଚ୍ଛା ହେଉଥିଲା, କାରଣ ପେଟ ଜମାରୁ ବି ପୂର୍ଣ୍ଣଥିଲା। ଆଉ ଦେଖନ୍ତୁ, ଏଇଠି ଲଣ୍ଡନ ବସ୍ ସାଇଡ଼୍ରେ ଆସୁଥିଲା। ଆମେ ଖାଇ ଖାଇ ବାହାରିଲୁ ଯିବା ପାଇଁ। ଆଉ ଚାରିଆଡ଼ ଏତେ ସୁନ୍ଦର ସେ ସଜାଇଥିଲା, ମାନେ ଆପଣ କହିବେନି। ଆଉ ଫେରିଲା ବେଳେ ହିଁ ମୁଁ ସୁଟ୍ କଲି, କାରଣ ଆମେ ଯେହେତୁ ତଳେ ରହିଥିଲୁ, ଗ୍ରାଉଣ୍ଡରେ ହିଁ ଆମ ଗାଡ଼ି ଥୁଆ ହେଇଥିଲା, ତ ଆମେ ଉପରେ ଦେଖିନଥିଲୁ। ଆଉ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା ବାହାର ପଟୁ।
A few moments later.
ତ ଆମେ ଭୋକ ଆଉ ସମ୍ଭାଳି ପାଇଲୁନି, ପୁଣି ଚାଲିଲୁ ସେଇ ଦୋକାନକୁ ଆଉ କଲୁ ପୁଣି ଖାଇବା ଅର୍ଡ଼ର।
ଦେଖିଲ
ତ ଅନମୋଲର ମୋର ଚାଲିଥିଲା ବହୁତ ସାରା ଗପ।
କଣ ଦେଖିଲ? ଟ୍ରେନ୍ ଦେଖିଲ, ଟ୍ରେନ୍? ଟ୍ରେନ୍ କୋଉଠି ଦେଖିଲ ଗଲୁ? ଟ୍ରେନ୍ କାଇଁ? ଟ୍ରେନ୍ ଟ୍ରେନ୍ ଖୋଜ, ଟ୍ରେନ୍ ଖୋଜଛି ଗୁଗୁଲ, ଟ୍ରେନ୍ ଖୋଜଛି।
ତ ସେଇଠି ପଡ଼ିଥିଲା ବହୁତ ସାରା ଗେମ୍ ଦୋକାନ, ତ ପିଲାମାନଙ୍କର ଜମ୍ପିଂ ବାଲା ବି ପଡ଼ିଥିଲା। ତ ମୁଁ ଆଙ୍କୁ କହୁଥିଲି ନେଇକି ଟିକେ ଦେଖାଅ ବୋଲିକା।
ଡିଆଁ କୁଚା ଗେମ୍।
ଇଏ ତ ପୁରା କହିଲେ ଘରେ ଡେଇଁ ପାରୁନାହାନ୍ତି ପିଲାମାନେ, ବାହାରେ ଆସିକି ପଇସା ଦେଇକି ଡେଉଁଛନ୍ତି। ମୁଁ କହିଲି ଆଉ
ଘରେ ଆଉ ପିଲାମାନଙ୍କର ଡିଆଁ କୁଚା ମିଳୁନି ତ ଏଇଠି ଡେଉଁଛନ୍ତି ଆଉ।
ପିଲାମାନେ ଖେଳିବେନି ନା କ'ଣ, ଏମିତି କହୁଥିଲି। ତାପରେ ଅର୍ଡ଼ର ବି ଆମର ସିଏ ଜଲ୍ଦି ହିଁ ଆଣିକି ପହଞ୍ଚେଇ ଦେଲେ। ଆଉ
ସେଇଠି ଡିଆଁ କୁଚା ପାଇଁ ପିଲାମାନଙ୍କୁ ଘରେ ମିଳୁନି, ସେଥିପାଇଁ ଏଇଠି ଡେଉଁଛନ୍ତି ଆସିକି। ଆଉ ଦେଖ ଦେଖ ଗୁଲୁ, ଟ୍ରେନ୍ ଟ୍ରେନ୍ ଦେଖ ଗୁଲୁ, ଟ୍ରେନ୍ ଦେଖ ଗୁଲୁ।
ତ ଫାଇନାଲି ଆସିକି ପହଞ୍ଚିଗଲା ଆମର ଖାଇବା। ଆମେ ଅର୍ଡ଼ର କରିଥିଲୁ ସ୍ମାଇଲିସ୍, କାରଣ ଚଟପଟା ତ ଟେଷ୍ଟି ଥିଲା କିନ୍ତୁ ପେଟ ପୁରିଲାନି, ତ ସେଇଥିପାଇଁ ଆମେ ସେକେଣ୍ଡ ଟାଇମ୍ ଅର୍ଡ଼ର କରିବାକୁ ପଡ଼ିଲା। ତ ସେଇଥିପାଇଁ ଆମେ ଅର୍ଡ଼ର କଲୁ ସ୍ମାଇଲିସ୍ ଆଉ ବହୁତ ହି ଟେଷ୍ଟି ଦେଖାଯାଉଥିଲା। ଆଉ ଆମେ ଖାଇଲା ବେଳକୁ ଆମ ପାଟି ତ ପୁରା ତାତି ଯାଉଥିଲା, ବହୁତ ହି ତାତିଲା, ମାନେ ଜଷ୍ଟ ଛାଣିକି ସିଏ ଦେଇଥିଲେ।
ତାତିଛି ନା? ତାତିଛି ଅଧିକ?
ତ ଦେଖନ୍ତୁ, ମାନେ ପୁରା ଥଣ୍ଡା କରିକି ଖାଇବୁ କ'ଣ, ଆମେ ସେ ଗରମ ଗରମ ଏନ୍ଜୟ କଲୁ, କାରଣ ଘରକୁ ବି ଫେରିବା। ମୁଁ ଖାଇସାରିଲା ପରେ ଇଏ କହିଲେ ନାଇଁ, ମୋର ସକ୍ସ ନହେଲେ ହେବନି, ତ ସିଏ ଆଡ଼୍ କରିଦେଲେ ସକ୍ସ ଆଉ ଏନ୍ଜୟ କଲେ ସ୍ମାଇଲିସ୍। ବହୁତ ହି ଟେଷ୍ଟି ଥିଲା ଆଉ ଜଷ୍ଟ ଗରମ ଗରମ ବାହାରିଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ଅନମୋଲ ତ ଖାଲି ଅନେଇକି ରହିଥିଲା ପାପା କେମିତି ଖାଉଛନ୍ତି, ମାମା କେମିତି ଖାଉଛନ୍ତି। ଆଉ ଖାଇବା ସାରିକି ଆମେମାନେ ସେଇଠୁ ପଳେଇ ଆସିଲୁ ଘରକୁ।
1 hour later.
ଆଉ ଅଧ ରାସ୍ତାରେ ଆମେମାନେ ଦେଖିଲୁ ଗୋଟେ କବାବ ଦୋକାନ, ଆଉ ଯେହେତୁ ଲେଟ୍ ହେଇଯାଇଥିଲା
ଆମର କବାବ ଆସିଛି ବୋଲିକା କେମିତି କହୁଛି। କ'ଣ କ'ଣ କହିଲ?
କଣ
କ'ଣ ଖାଇବ?
ସେଇଠୁ କିଣୁଥିଲୁ କବାବ କିଛି।
ଚିକେନ କ'ଣ ଖାଇବ?
ଅନମୋଲ ଚିକେନ ଦେଖିକି ଖାଲି ଚିକେନ ଚିକେନ ହଉଥିଲା।
କବାବ ଛଣା ହଉଛି ବୋଲିକା।
ଚିକେନ କା ଚିକେନ ଚିକେନ ଚିକେନ।
ଚିକେନ ଅଛି ସିଆଡ଼େ କହୁଛି, ଚିକେନ ଅଛି ସେଇଠି। ବୁଦ୍ଧି ଦେଖ, ବୁଦ୍ଧି ଚିକାୱା।
ତାପରେ ଆସିକି ଘରେ କଲି ମୁଁ ଏନ୍ଜୟ ପୁରା ଖ୍ରୀଷ୍ଟମାସ, ପୁରା ମଜା ଆସିଗଲା ଦେଖନ୍ତୁ।
ମଜା ପୁରା ଉଠିଗଲା ଖ୍ରୀଷ୍ଟମାସର।
ଚିକେନ ବିରିୟାନୀ କବାବ ଓ।
ଚିକେନ ବିରିୟାନୀ କବାବ, ଚିକେନ ବିରିୟାନୀ କୁ ତ ଖୁସ୍କା, ଖୁସ୍କାକୁ କବାବ, ସାଙ୍ଗରେ ପୁଣି ସାଲାଡ। ଓ ପୁରା ମଜା। ଅନମୋଲ ଆଣିକି ଚେୟାର ପକେଇ ବସିଛି, ଖାଇବାର ନାହିଁ ତାର, ଖାଇବା ସରିଲା। ଦେଖନ୍ତୁ ଚେୟାର ପକେଇ କେମିତି ବସିଛି।
ସେ ଖାଇବା ପାଇଁ ବସିଛି ପୁରା, କିନ୍ତୁ ଖାଇବା ସେ ସେରେଲାକ୍।
ତ ତା ପରଦିନ ଥିଲା ଆମ ଆପାର୍ଟମେଣ୍ଟରେ ଖ୍ରୀଷ୍ଟମାସ ପାର୍ଟି, ଆଉ ଆମ ଆପାର୍ଟମେଣ୍ଟର ସମସ୍ତେ ଆସିଥିଲେ, କେବଳ ଲେଡ଼ିଜ୍ ମାନେ ହିଁ ଆସିଥିଲେ। ତ ଦେଖନ୍ତୁ ସମସ୍ତେ ପୁରା ବସିଥିଲେ ଘେରା ବାନ୍ଧିକି ଏପଟ ସେପଟ ହେଇକି ସମସ୍ତେ। ମୁଁ ବି ଲାଗି ପଡ଼ିଥିଲି ଖ୍ରୀଷ୍ଟମାସ ଟ୍ରି ପାଖରେ କ'ଣ କ'ଣ ବେଲୁନ ସଜାସଜି ଏମିତି ସବୁ ବହୁତ ସାରା। ତ କେତେ ଜଣ ବେଲୁନ ଦାୟିତ୍ୱ ନେଇଥିଲେ, କେତେ ଜଣ କ'ଣ କ'ଣ ନେଇଥିଲେ। ତ ସେମିତି ସମସ୍ତେ ଆସିକି ପୁରା ଏକାଠି ହେଇଥିଲେ, ଗୋଟେ ପରେ ଗୋଟେ ସମସ୍ତେ ଆହୁରି ଆସୁଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ଏତେ ମନ ପୁରା ଖୁସି ହେଇଥିଲା। ଆଉ ସେଇଠି ବହୁତ ସାରା ବୁଲାବୁଲି କରିସାରିଲା ପରେ ଦେଖନ୍ତୁ ସମସ୍ତେ କେମିତି ପୁରା ଲାଗି ପଡ଼ିଛନ୍ତି ଖେଳରେ, ମଜା କରିବାରେ। ଆଉ ଏଇଟା ହେଉଥିଲା ଆମର ପାର୍ଟି ହଲ୍ରେ ଆମର ଆପାର୍ଟମେଣ୍ଟର। ତାପରେ ଆମେ ବହୁତ ସାରା ଫଟୋ ଉଠେଇଲୁ ସେଇଠି ସମସ୍ତେ, ଆଉ ବହୁତ ହି ମଜା କଲୁ ଆମେ ସେଇଠି। ଦେଖନ୍ତୁ ଅନମୋଲର ମୋତେ ଆଉ ଫୁଲ୍ ଏନ୍ଜୟ କଲୁ ଆମେ ମା ପୁଅ। ଆଉ ଅନମୋଲର ସାଙ୍ଗ ବି ଆସିଥିଲା ସୋମ। ତ ଅନମୋଲ ତାକୁ ଦେଖିକି ଆହୁରି ଖୁସି ଥିଲା। ତା ସୋମର ଉଠଉଥିଲେ ତା ମାମା ଫଟୋ ବହୁତ ସାରା। ଅନମୋଲ ତାକୁ ଦେଖିକି ଯାଇକି ସେଇଠି ବସି ପଇଲା ଆଉ ଗଛ ଦେଖିବାରେ ଲାଗି ପଇଲା। ମୁଁ କହିଲି ଅନମୋଲ, ତମେ କହିଲ କୋଉଠି ଅଛି ଗଛ? ଅନମୋଲ କାହିଁ ଗଛ ଦେଖେଇବ, ଯାଇକି ତା ସାଙ୍ଗକୁ ଦେଖୁଥିଲା। ତାପରେ କେତେ ସମୟ ପରେ ଯେମିତି ଆଉଥରେ ପଚାରିଲି, ତ ଦେଖେଇଲା, ଦେଖନ୍ତୁ ଅଛି ବୋଲିକା।
ଅନମୋଲ, दिखाओ क्रिसमस ट्री Good boy, good boy.
ବହୁତ ହି ସୁନ୍ଦର ସେ ଆପାର୍ଟମେଣ୍ଟର ଡେକୋରେସନ୍ ହେଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସେଇଠି ଅନମୋଲ ଖାଲି କହୁଥାଏ ମାମା, ଯେମିତି କେକ୍ ଆଣିକି ଥୁଆ ହେଇଗଲା, ଅନମୋଲ କହିଲା କେତେବେଳେ ମାମା କଟା ହବ, ତା ମନ ପୁରା ଦୁଃଖ ହେଇଯାଉଥାଏ। ତ ଲାଷ୍ଟକୁ ଫାଇନାଲି ସବୁ ପିଲାଙ୍କୁ ଏକାଠି କରାହେଲା କେକ୍ କଟିଂ ପାଇଁ। ଆଉ ଆମେମାନେ ତ ପୁରା ଲାଗି ପଡ଼ିଥାଉ ଫଟୋ ଉଠେଇବାକୁ, ବହୁତ ସାରା ସବୁ କ୍ୟାମେରାରେ ସମସ୍ତେ ଫଟୋ ଉଠେଇବାରେ ଲାଗି ପଡ଼ିଥାନ୍ତି। ତାପରେ ହେଲା କେକ୍ କଟିଂ, ତାପରେ ଆମକୁ ସମସ୍ତଙ୍କୁ ବଣ୍ଟା ହେଲା ସ୍ନାକ୍ସ। ତ ସେଇଠି ବହୁତ ହି ସ୍ପେସିୟସ୍ ଜାଗା ଥିଲା ଆମର ପାର୍ଟି ହଲ୍ରେ ବସିବା ପାଇଁ। ତ ସମସ୍ତେ ଚାରିପଟେ ବସି ପଡ଼ିଥିଲେ, ମଝିରେ ବସି ପଡ଼ିଥିଲେ। ତ ବସିକି ପୁରା ଖାଇବା ଏନ୍ଜୟ କରୁଥିଲେ। ବହୁତ ହି ବହୁତ ହି ସୁନ୍ଦର ସୁନ୍ଦର ସବୁ ଖାଇବା ଦିଆଯାଇଥିଲା, ସ୍ନାକ୍ସ ବହୁତ ସାରା। ଆଉ ସମସ୍ତେ ପୁରା ଫୁଲ୍ ଖାଇବା ଏନ୍ଜୟ କରିକି ଗପସପ ସବୁ ଚାଲିଥିଲା। ତାପରେ ଷ୍ଟାର୍ଟ ହେଲା ଡ୍ୟାନ୍ସ। ଆଉ ଅନମୋଲ ତ ପୁରା ଡିଆଁ ଡେଇଁ କରିକି ପୁରା ଡ୍ୟାନ୍ସ ଚଲେଇଥାଏ ତାର, ଏପଟ ସେପଟ ବୁଲୁଥାଏ, ମଜା କରୁଥାଏ। ଆଉ ତାକୁ ଦେଖନ୍ତୁ କେମିତି ତାକୁ ଗୋଟେ କୁନି ଭାଇ ଆଣିକି ଦେଲେ ତାକୁ ବେଲୁନ। ଅନମୋଲକୁ ତ ଡର, ଅନମୋଲ ଖାଲି ନିଜେ ନିଜେ ଡ୍ୟାନ୍ସ କରୁଥାଏ, କୁଆଡ଼େ କୁଆଡ଼େ ଯାଉଥାଏ, ଏପଟ ସେପଟ କରୁଥାଏ, ନିଜେ ଡ୍ୟାନ୍ସ କରୁଥାଏ, ଏମିତିକିରି କରିଥାଏ। ତ ଦେଖନ୍ତୁ, ଏଇଠି ବହୁତ ହି ସୁନ୍ଦର ସେ ପିଲାମାନେ ବି ଡ୍ୟାନ୍ସ କରୁଥିଲେ। କେବଳ ଅନମୋଲ ନୁହଁ, ବହୁତ ସାରା ପିଲା ଆସିଥିଲେ ଆଉ ସମସ୍ତେ ଟିକେ ଟିକେ ଷ୍ଟେପ୍ ନାଚି ଦେଉଥାନ୍ତି ଆଉ ବଡ଼ମାନେ ବି ହଲି ଯାଉଥାନ୍ତି। ତ ବହୁତ ହି ମଜା କଲୁ ଆମେ ସେଇଠି। ବହୁତ ହି ସୁନ୍ଦର ଥିଲା ଏଥରକ ପାର୍ଟି ଖ୍ରୀଷ୍ଟମାସର। ଆଉ ବହୁତ ହି ଡ୍ୟାନ୍ସ କରି କରି ଅନମୋଲ, ଦେଖନ୍ତୁ ଅନମୋଲ କେମିତି ଷ୍ଟେପ୍ କରୁଥିଲା, ଗୋଡ଼ ହାତ ଟେକିକି ଏପଟ ସେପଟ କରିକି କରୁଥିଲା ବହୁତ ସାରା ଷ୍ଟେପ୍। ତା ସାଙ୍ଗ ବି ଆସିଥିଲା, ଗୋଟେ କୁନି ଝିଅ ସାଙ୍ଗଟେ, ଆଉ ତା ସହିତ ବି ଟିକେ ଖେଳିଲା। ତାପରେ ଏଇଠି ଭାଇର ଡ୍ୟାନ୍ସ ଦେଖିଲା। ତାପରେ ବହୁତ ସାରା ଡ୍ୟାନ୍ସ କରିସାରିଲା ପରେ ନିଜେ ଥକିକି ଯାଇକି ବସି ପଡ଼ିଲା। ତାପରେ ଆମେ ସେଇଠୁ ପଳେଇ ଆସିଲୁ। ଦେଖନ୍ତୁ, ଅନମୋଲ ଏଇନେ ଯାଇକି ଆସିଲା ପାର୍ଟିରୁ ଆଉ ଅନମୋଲକୁ ମିଳିଛି ଗୋଟେ ବହୁତ ବଡ଼ ସାଣ୍ଟାଙ୍କ ତରଫରୁ ଗିଫ୍ଟ। ନନୁ, ଏ ଗିଫ୍ଟଟା କାହାର? ଦେଖନ୍ତୁ, ଦେଖନ୍ତୁ, ସିଏ ଯେଡ଼ିକିଟେ, ତା ଗିଫ୍ଟ ସେଡ଼ିକିଟେ ନେଇକି ଫୋପଡ଼ା ଫିଙ୍ଗା କରୁଛି ଗିଫ୍ଟ। ଆପଣମାନେ ତ ଦେଖିଲେ କି କେମିତି ହେଇଥିଲା ଆମ ଆପାର୍ଟମେଣ୍ଟରେ ବି ଖ୍ରୀଷ୍ଟମାସ, ତ ଫୁଲ୍ ସେଲିବ୍ରେସନ୍ ହେଇଥିଲା। ତ ଏଇନେ ଅନମୋଲ ଦେଖନ୍ତୁ, ତାକୁ ଗୋଟେ ଜୁସ୍ ମିଳିଥିଲା, ମାନେ ଜେଲି ଜୁସ୍, ତାକୁ ପିଇକି ଖାଲି କରିଛି। ଆଉ ବହୁତ ସାରା ଜିନିଷ ମିଳିଥିଲା, ଚାଲନ୍ତୁ ଦେଖେଇବି କ'ଣ କ'ଣ ମିଳିଥିଲା। ପେଷ୍ଟ୍ରି, କେକ୍ ଆଉ ଚିପ୍ସ, ଆଉ ପିଲାମାନଙ୍କ ପାଇଁ ଲଲିପପ୍ ଆଉ ଜେଲି ଜୁସ୍ ହେଇଥିଲା, ଯେଉଁଟାକି ଏଇନେ ଅନମୋଲ ଖାଉଥିଲା। ତ ପୁରା ଫୁଲ୍ ଖ୍ରୀଷ୍ଟମାସ ଆମେ ଏଥରକ ଏନ୍ଜୟ କଲୁ। ଆଉ ଅନମୋଲର ତ ପୁରା ସକାଳୁ ନାଲି ଡ୍ରେସ୍ ପିନ୍ଧିକି ଚହଲ ମହଲ ହେଉଛି। ତ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, କମେଣ୍ଟ କର, ସେୟାର କର। ବାଏ।